ଦେଖନ୍ତୁ, ମୁଁ ଆସି ପହଞ୍ଚୁ ପହଞ୍ଚୁ ଏପଟେ ମାଛ ଭଜା କରିଦେଲିଣି ରେଡି। ବର୍ତ୍ତମାନ ତାଙ୍କର ଦାୟିତ୍ୱ କେବଳ ଏବେ ଡେଲି ଖାଲି ମାଛ ଫାଛ ଭାଜିବେ, ଖଟା ଫଟା ଦେଇକି ଟିକେ ଚୁଡ଼ଚୁଡ଼ା କରିବେ।
ଶ୍ରାବଣ ମାସ।
ଯେହେତୁ ଶ୍ରାବଣ ମାସ ଚାଲିଛି, ତାଙ୍କ ଏଇ ଦାୟିତ୍ୱଟା ଦିଆହେଇଛି। ତ ଯେହେତୁ ପ୍ରବଳ ମାଛ ବର୍ତ୍ତମାନ ଉଠୁଛନ୍ତି ପୋଖରୀରୁ, ସନ୍ଧ୍ୟା ହେଲେ ବାପା ଟିକେ ପାଣି ଖୋଲିଦେବେ, ଚାଲିଲେ ମାଛ ତାଙ୍କର। ଏପଟେ ମାଛ ମାନେ ଭଜା ଚାଲିଛି, ଏପଟେ ଆମ ମାଆଙ୍କର କେଳା ଚାଲିଛି। କୋଉଦିନ ରାତି 11ଟା ହେଉଛି ତ ମାଛ କେଳା ସରୁ ସରୁ, କୋଉଦିନ 12ଟା। ଫାଇନାଲ ବୋଉ ଆସି ପହଞ୍ଚୁ ପହଞ୍ଚୁ ବାପାଙ୍କର ବୋଉଙ୍କର ଗଲେଣି ପୁଣି ମାଛ ଧରତେ। ତ ଚାଲନ୍ତୁ ଯିବା, ଆମେ ବି କାହିଁ ବାକି ରହିବା, ଆମେ ବି ଯିବା।
No, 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 no.
ଉଠି ଜାଣିଲ, ଉଠି ଜାଣି। ହଁ।
ଆସିକି ମାଣ୍ଡୁ ବସିଲା ତ ବାପା ଗୋଟେ ବାଲ୍ଟି ପକେଇଛି।
ଶେଉଳ।
ହଁ, ଧରିଛନ୍ତି ବଡିରେ।
ମା।
ଆଗେ ଧର ତାକୁ।
ରୋ ରୋ ରୋ।
କାଟିଦିଅ।
ଏଇଠି ପଳେଇ ଯାଇଥିଲା।
ନା, ସେ ହେଇଠି ହେଇଠି ବୋଉ, ମୁଁ ଆସି ସେଇଠୁ ଡେଇଁଲା, ମୁଁ କ'ଣ ଶୁଭିଲା, ମୁଁ ସେ ଦୌଡ଼ି।
ଯାଇଥିଲା।
ସେ ଜାଲକୁ ଡେଇଁ ପଡିଥିଲା।
ହଁ, ସେ ଡେଇଁଥିଲା ମାନେ।
କାଇଁ ଶେଉଳ କାଇଁ?
କାଢୁନି।
କାଢ, ସେ ଗାମୁଛାରେ ଇଏ କରିଦିଅ।
ଲୁଙ୍ଗିରେ ପୁରେଇ ଦେଇଛ।
ଆଉ କଣ କରିବି, କଣ କରିବି? ଗାମୁଛାଟାରେ ବାନ୍ଧିଦେ।
କିଛି ଆଣିନ ଆଉ?
ନା।
ଲୁ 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 ଲୁ।
ଏ।
ଗାମୁଛାଟା।
ହେବି ଶେଉଳ ଲାଗୁଛି ବୋଧେ।
ଜାଗା କିଛି ଆଣିଥିଲ ଦେଖି।
କିଛି ଆଣିନାହିଁ।
ମା ଲୋ।
ଗାମୁଛାରେ ବାନ୍ଧିଦେ। ନେଇକି ପରେ ପାଣିରେ ପକେଇଦବ।
ଏଇଟାରେ ବାନ୍ଧିନି। ଚୁନା ମାଛ ଉଠୁଛନ୍ତି ନା?
ଲୁଙ୍ଗିଟାକୁ ଧର।
କେଡ଼େ ବଡ଼ ଶିର କାଢିକି ରହିଛି।
ସେ ଥାଉ, ଲୁଙ୍ଗିଟାକୁ ଆଗ ବାନ୍ଧ।
ବୋଉ ଯଦି ହୁଙ୍କା ମାରିଦେଲା।
ଆଗ ତମେ ବାନ୍ଧ।
ଜାଗା ନାହିଁ, ଲାଷ୍ଟ ତଉଲିଆରେ ବାନ୍ଧିନି।
ଏଇଟା ପିଟି ଦବ ତାକୁ ପାଣିରେ କାଟତେ କାଟତେ ଦେଖିବ।
ପଟାସ ତୋଳିଦେବେ।
ହଁ, ମୁଁ ଫଟୋ ଦେଇକି ପାଣି କରିଦବ ଏଇଖିଣା।
ମାଛ ଧରା ତ ବାପା ପାଇଲା ପାଇକି କଣ?
ଆଉ ବଡ଼ ଆଉ ଚୁନା ମାଛ।
ଏଇଟା ବୁଇକି
ନେଇ
ତାକୁ ନେଇକି ଘରେ ଅନବକ୍ସିଂ କରିବା।
ସେଇଥିପାଇଁ ଡାକିଲି।
ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ଆଙ୍କେ ବର୍ତ୍ତମାନ ମାଛ, ଚୁନା ମାଛ ଧରିଛନ୍ତି। ମୁଁ ବର୍ତ୍ତମାନ ନେଇକି ଯାଉଛି ଶେଉଳ ମାଛ। ପଶ୍ଚିମା ଦେଖନି, ଦେଖି ଆସ, ଆସ।
ନା, ଶେଉଳ ଅନାନି, ଡାଇରେକ୍ଟ ଲାଟି ଭିତରେ ପଡିଯିବ।
ମରିଯିବ ଲୋ। ଇ ଆଇଁଷ ଫାଇଁଷ ହେଲାଣି, ଏ ଧରି ପାରିବି ନା।
ମରିଆ ମାଛ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ପୂର୍ବରୁ ଗୋଟେ ଧରା ହେଇଥିଲା। ଦେଖନ୍ତୁ ଏଇଥିରେ ଏଇଟା ଟେକନି ରାମଦେବ ବାବା।
ଏଇଠି ସିନା ହାତୀ ଅଛି ଏଇଠି।
କେମିତି ବାପା ଧନଉଛି କନି?
ମରା ମୁଁ ଲାଗିଯିବ।
ଏଇଟା ବଡ଼ଟା ଆଜି ଯୋଉଟା ଧରା ହେଇଛି। ହଁ।
କେଡ଼େ ବଡ଼ ତାଠାରୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରୁ ଗୋଟେ ଧରା ହେଇଥିଲା, ଆଉ ଗୋଟେ ବର୍ତ୍ତମାନ ପାଣିରେ ପଇଲା। ବର୍ତ୍ତମାନ ବାର ପଡୁନି ବୋଲି ରୋଷେଇ ହେଇପାରୁନି। ଆଉ ତାପରେ ଖାଇବା ଲୋକ ବିଶେଷ କେହି ନାହାନ୍ତି, ତ ସେଥିପାଇଁ ଆଉ ଖାଇବା ଲୋକ ନାହାନ୍ତି ବୋଲି କିଣା ମାଛ ଗୁଡ଼ା ଧରା ହଉଛି।
ଫ୍ରେଣ୍ଡସ୍, ଇଏ ଯୋଉ ମାଛ ମାନେ ଜାଲ ପକେଇକି ବି ଆପଣ ଧରିବା ଭାରି କଷ୍ଟ ପାଣିରେ, କିନ୍ତୁ ବର୍ତ୍ତମାନ କୁହନ୍ତି ନା କୁହୁଳ, ମାନେ ହାଲକା ପାଣି ଖୋଲା ହେଇଛି, ସେଇଥିରେ ଉଠିକି ପଳଉଛନ୍ତି। ମୁଁ ବି ଧରି ପାରିବିନି ଆକୁ। ବାପା ମାଛ ଧରିବାର ମାନେ କୁହନ୍ତି ନା ପୁରା ଇଏ ହଁ, ଯୋଉ ମାଛ ନେଇ ବାପା ଧରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବର୍ତ୍ତମାନ ନେଇକି ପଳେଇ ଆସିଲି ଶଉଳ ମାଛ, ବୋଉ ବର୍ତ୍ତମାନ ନେଇକି ଆସିଲା କଣ୍ଟିଆ କରାଣ୍ଡି। ବର୍ତ୍ତମାନ ରାତି 10:30 ହେଲାଣି, ବର୍ତ୍ତମାନ ମାଛ କେଳା ଚାଲିଛି। କାହିଁଲ?
କଣ?
ମାଛ ଗୁଡ଼ା।
ମାଛ।
କଣ୍ଟିଆ ମାରିଦେଲା ବୋଉ। ଇସ୍, ବୋଉ ବର୍ତ୍ତମାନ ଏଠି କାନ୍ଦିଲାଣି। ତା କଣ୍ଟିଆ ମାଛ ଫୋଡ଼ି ଦେ ହେଲା। କଣ୍ଟିଆ ଫୋଡ଼ିଦେଲା ବୋଉ, କଣ ଲୋ? ହଁ।
ତା ମୁଣ୍ଡ ତା ପିଠିରେ ଯୋଉ କଣ୍ଟାଟା ଗଳି ରହିଲା, ଟାଣି ଟାଣି।
ମାଛ କାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ କେଳା ହେଇଯାଇଛି, କରାଣ୍ଡି ମାଛ। ଏ ତ ବୋଉ କରାଣ୍ଡି ମାଛ ଲୋ, କଣ୍ଟିଆ କାହିଁ କୋଉଠି? ହଁ।
ଏଇ କଣ୍ଟିଆଟା ଫୁଟିଦେଲା।
ଏଇ କଣ୍ଟିଆଟା ଏ।
ଦେଖୁଛୁ ଦୁର୍ବଳ।
ଏ। ଓହୋ।
କହୁଛି ନା କଣ୍ଟିଆଟା ଖୋଜୁଛି।
କଣ୍ଟିଆଟା ବୋଉ ତତେ ଫୋଡ଼ି ଦେଇଛି ବୋଲି ମାରିମି ବୋଲି ଖୋଜିଲିଣି ଦୁନିଆ ତାକୁ ବ୍ରହ୍ମାଣ୍ଡ ସାରା।
ହଉ ମାର ତାକୁ, ତୁ ତାକୁ ମାରିଛୁ, ସେ ତତେ ମାରିଛି ଦେ।
ନା, ମାରିମିନି। ଶ୍ରାବଣ ମାସଟା ବିଚରା ଫୋଡ଼ି ତ ଦେଇଛି, ଆଉ କଣ କରିବା?
କହୁନୁ ଖାଇବୁନି ଆଶା ହବ ତାକୁ କରୁଛୁ।
ବୋଉ ଛାଡ଼ ତା, କଣ ତୁ ଆଉ ଗୋଟେ ପ୍ରତିଶୋଧ ନେମି ନା ଗୋଟେ ପୁଅଟା ଗୋଟେ ମାଛଟା ଉପରେ। ସିଙ୍ଗି ଫିଙ୍ଗି ଯଦି ଫୋଡ଼ିବ କହିବୁ। ଏଇ ସିଙ୍ଗି ଫିଙ୍ଗି ଯଦି ଫୋଡ଼ିବ କହିବୁ। କଣ୍ଟିଆଟା ଉପରେ କଣ ରାଗିକି କଣ କରିବି?
କଣ ତୁ ଏଇଟା ଖାଇଦବୁ।
ରାଗିକି?
ତୁ ରାଗିକି ତାକୁ ଖାଇବୁ। ଏଇ ତ ଗୋଟେ।
ପାଗଳ, ତମେ କଣ କରୁଛ ପାଗଳ?
ବାବା।
ଆଜ୍ଞା।
ହନୁମାନ ରାମକୁ ଧରି ନେଇଛନ୍ତି।
ହନୁମାନ?
ରାମକୁ ସୀତାକୁ ଧରି ନେଇଛନ୍ତି।
ହଁ।
କାହିଁକି?
ଆଁ? ସିଏ ହନୁମାନ ରାମଙ୍କୁ ସୀତାଙ୍କୁ ବହୁତ ଭଲ ପାଆନ୍ତି, ହେଲା? ହଁ।
ସେ ଧରି ନେଇଛନ୍ତି।
ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ଅଧିକ ସେ ରାମ ସୀତାଙ୍କୁ ଭଲ ପାଆନ୍ତି। ତାଙ୍କ ଛାତି ଭିତରେ ସେ ରାମ ସୀତାଙ୍କୁ ରଖିଥିଲେ। ଯେତେବେଳେ ପ୍ରଭୁ କହିଲେ, ସେ ଛାତି ଚିରିକି ଦେଖେଇ ଦେଇଥିଲେ ଯେ ତାଙ୍କୁ ସେ କେତେ ଭଲ ପାଆନ୍ତି। ତମେ ଆମକୁ କେତେ ଭଲ ପାଅ, ମାମାକୁ ବାବାକୁ? ବହୁତ ଭଲ ପାଅ। ଛାତି ଚିରି ଦେଖେଇ ପାରିବ ନା? ଛାତି ଚିରି ଦେଖେଇ ପାରିବ ନା? ଆଉ ଆଁ? ଦେଖେଇ ପାରିବନି? ହନୁମାନ ତ ଦେଖେଇଦେଲେ।
ମୋ ଛାତି ଚିରିନା, ଖାଲି ପଞ୍ଜରା ଆଡେ ଦେଖାଯିବ।
ହନୁମାନ କେମିତି ଦେଖେଇଲେ? ଆଁ?
ସିଏ ତ ତାଙ୍କ ତ ଅଟାର ମାରିଛନ୍ତି।
ଆଁ?
ଟିକର।
ଆଁ?
ଟିକର।
ରୁନା କହୁଛି ସିଏ ତ ଭିତରେ ତାଙ୍କର ଷ୍ଟିକର ମାରି ଦେଇଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏପଟେ ହେୟାର ଡିଜାଇନ ଚାଲିଛି। ମା ବର୍ତ୍ତମାନ ହେୟାର ଡିଜାଇନ କରୁଛନ୍ତି। ମା, ୟା ପରେ ତ ସୁଟିଂରେ ପଳେଇବୁ, ଯାଇକି ଟିକେ କରିଦେବୁ ହେୟାର ଡିଜାଇନଟା। ଆଁ, ଭଲ ହେୟାର ଡିଜାଇନ କରୁଛୁ।
ଏଠି ଥରେ ହେଇଯାଇଛି ଚୁଟି ଉପରକୁ ମାମୁନିର।
ହଁ।
ସେଟା ଫସଫସ ହେଇ ସବୁ ବାହାରିବ।
ରୂପାର ସଫଳତା ରହସ୍ୟ କଣ?
ସଫଳତା।
ଆଁ, ସୋରିଷ ତେଲ।
ସୋରିଷ ତେଲ ମାଇନେ ଉପୁଡ଼ିବନି।
ମା ନିଜେ ପଚାରି ସୋରିଷ ତେଲ ମାଇନେ ଉପୁଡ଼ିବନି।
ମୁଁ ଜାଣିଛି।
ମା, ତୁ ଆଗରୁ କଣ ନଗଉଥିଲୁ ଛୁଆ ବେଳେ?
ଆମର ନଡ଼ିଆ।
ନଡ଼ିଆ ତେଲ ନଗଉ?
ନଡ଼ିଆ ତେଲ। ଏଇଖା ତେଲ ମାରୁନାହାନ୍ତି, ଆମେ ତେଲ ମାରିଥିବୁ ସବୁ ବୋହି ପଡୁଥିବ।
ହଁ, ଆଗରୁ ପୁରା ସରୁ ସରୁ। ତୁ ଯୋଉଠି ବନ୍ଧୁ ସେଠି ଯିବୁ, ସେ ତ ଚୁଟିଟା ଟିକେ ଆଗେ ତେଲ ମାରିଦେଇ ପାଉଡର ଟିକେ ମାରିକି ଛାଡ଼ିଦେବେ। କହି ନହେଲେ କହିଏ ତାର ମା କହେ ଛୁଆଟା ଟିକେ ତେଲ ଟିକେ ମାଇଲେନି ନା।
ସ୍ନୋ ପାଉଡର ଇଏ।
ସେ ସବୁ ଦିନ କାହିଁ କନି, ସତ ନା ମା?
ଆମ ଅମଳ ତ ଥିଲାନି ସ୍ନୋ ପାଉଡର, ଏଇ ନଡ଼ିଆ ତେଲ ଛାଟି ଦେବୁ।
ଥିଲା ନା ସେତେବେଳେ? ମୁଁ ତ ଯିମି ମାମୁଁ ଟିକେ ପୁରା ତେଲ ସଡ଼ପଡ଼ା କରିଦେଇ ରେବ ଦେଇ ଛାଡ଼ିଦବ।
ଗୋଡ଼ ହାତ। ଆଜି ପର୍ଯ୍ୟନ୍ତ ପେଟ ଦେଖୁଛୁ ନା, ଦିନ ତିନି ଚାରି ଥର ତେଲ ମାରିବ।
ମୁଁ ମୋ ଜୀବନ ତେଲ ମାରିନି, କିନ୍ତୁ ତେଲ କେବେ ମୁଁ ମାରେନି।
ଆଜି ପର୍ଯ୍ୟନ୍ତ ପେଟ ତିନି ଚାରି ଥର ଦିନ ସେ ତେଲ ମାରିବ।
ହଁ।
ରୁନାର ତାର ତେଲ ଗୁଡ଼ା ଅଧେ ତାର, ଆଉ ରୂପାକୁ ତେଲ କଣ ଦବୁ ମାରିବ, ସେ ତ ଅଧେ ପିଇଦବ। ମାରିବା ବଦଳରେ ଅଧେ ପିଇ ଦେଇଥିବ ତେଲ। ସତରେ ତ ନଡ଼ିଆ ତେଲ ରୂପା ପିଇଦିଅ କଞ୍ଚା।
ନା, ମୁଣ୍ଡରୁ ଖାଲି ଉକୁଣି ବାହାରିଲେ ତୁ ଦେଖିକିନା ଆଶ୍ଚର୍ଯ୍ୟ ହେଇଯିବୁ।
ହେ।
ମୁଁ ସେଇ ଉକୁଣି ଔଷଧ ମାରି
ଓ ନା।
ରୁନା କଥା କହୁଛି, ଲୁଚେଇ ଦବ ଏ କଥାକୁ।
ମୁଣ୍ଡ କେତେ ଉତ୍ସାହ।
ସକାଳୁ ଉକୁଣି କଢା ହଉଛି, ତାର ଉକୁଣି ନାହିଁ, ତାର ଉକୁଣି କଢା ହଉଛି କାଇଁ?
ଆଉ ତାପରେ ଏତେ ଏତେ ତାପରେ ଉକୁଣି ନା କେତେ ହେଲା ମା?
ଲୁଚିବାର କଣ?
ମାନନୁ ଟପେଇ ଦେଲା ଇଏ ଖାଲି।
ରୁନା, ଏ ହେ, କେତେ ବାହାରିଲା ଲୋ?
ଚୋରିଲେ ଖାଲି।
କେତେ ଲୋ?
ସେଇଠୁ ବନ୍ଦ କର।
ମା, କେତେ ଲୋ ଚୋରିଲେ ଖାଲି?
ନା।
ଭଜା ଭାତ ଗୋଟେ ଦି ଚାରି
ମାରିଦେଲା ମୁଣ୍ଡରେ କଣ ଆଣିଛୁ ନା ବିଷ।
ହଁ, ଉକୁଣି ବିଷ।
ଆଉ ସିଏ ଯୋଉ ଥିଲେ ସେ ଆଉ ହେବେ ନା।
ରୂପା ମୁଣ୍ଡ ଅଛନ୍ତି ନା ଉକୁଣି ଅଛନ୍ତି ନା ଲୋ ମା? ନାହାନ୍ତି। ଏଠି ତ ବଡ ଗୁମ୍ଫା, ମାନେ ବଡ ହେୟାର ମାନେ ରହିବା କଥା ଏଠି।
ଉକୁଣି କୋଉଠୁ ଆସିଛି ତମର?
ହଁ?
ଉକୁଣି ଲୋକଙ୍କ ଶୁଣି ଉକୁଣି ଯାବେନି ହେବେ।
ମୋର ମୋର କେବଳ ମାନନର କୁଣ୍ଡେଇ କୁଣ୍ଡେଇ ତା ଚୋରି ମୋର।
ନା। ଉକୁଣି ମୁଣ୍ଡ ଯାହାର ଉକୁଣି ଥିବ ତା ହାତରେ ଶୁଣେ ଉକୁଣି ହବ।
ତାପରେ
ଆଉ ସିଏ କାହା ହାତରେ ଶୁଣେ? ତୋ ହାତରେ ତୋର ଉକୁଣି ଅଛି ନା?
ଭେସମାଲା ଗୁଡ଼ା ମାଇଲେ ତାପରେ
ଝିଅ ମୁଣ୍ଡରେ ଉକୁଣି ଅଛନ୍ତି ବୋଲି ବୋଉ ମୁଣ୍ଡରେ ଉକୁଣି ଉଠୁନି, ସେ ତା ହାତରେ ଶୋଉଛି, ସେଥିରେ ଉକୁଣି। ମାମୁଁ ମୁଣ୍ଡରେ ଉକୁଣି ବୋଲି ମାମୁଁ ମୁଣ୍ଡରେ ଉକୁଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମା ବର୍ତ୍ତମାନ ଲାଗିଗଲେ, ବର୍ତ୍ତମାନ ମଥା ଭଲ ଭାବରେ କୁଣ୍ଡେଇ ନେଲେ। କୁଣ୍ଡେଇ ନେଇ ସାରି ବର୍ତ୍ତମାନ ବନେଇଲେଣି ଯୋଉ ବେଣୀ ଡିଜାଇନ ବର୍ତ୍ତମାନ ଚାଲିଛି। ମା, ଏଇଟା କି ବେଣୀ ଲୋ?
ସେ ଯୋଉ ଚାଟିକା ବେଣୀ ଗଲାଣି।
ହଁ? ଏଇଟା କ'ଣ? ଏଇଟା 3 ଟିକିଆ?
ହଁ, କୋଉଠି କରିବୁ ନା?
4 ଟିକିଆ ବି ବନା ଶିଖିଛୁ ମା? ହଁ।
ପାଞ୍ଚଟିଆ।
ଆଉ 5 ଟିକା ବନଉନ।
ଚାରିଟା ପାଞ୍ଚଟା ଶିଖିଛୁ ମା? କେତେ ପ୍ରକାର ମା ଶିଖିଛନ୍ତି ଡିଜାଇନ।
ସେ ବୁଣି କେମିତି ଦେଖିବ, ବନେଇକି
Yes.
ଥଣ୍ଡା କରି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବେଣୀ ଶେଷରେ ଫାଇନାଲ ହେଲା ଯେ ମା, କେତେ ଟିକିଆ ହେଲା ପୁଣି ଫାଇନାଲ?
ପାଞ୍ଚଟା।
5 ଟିକିଆ। ତ 3 ଟିକିଆ ବେଣୀ ହେଇଥିଲା, ପୁଣି ଶେଷରେ ହେଲା 5 ଟିକିଆ ବେଣୀ। ଦେଖନ୍ତୁ। Yes. ମା ବର୍ତ୍ତମାନ ଶେଷରେ ବନେଇଲେ 5 ଟିକିଆ ବେଣୀ। ତ 3 ଟିକିଆ ବେଣୀ କରିଥିଲେ, ଆମେ ମାଆକୁ କହିନୁ ଯେ 5 ଟିକିଆ ଟିକେ ବନେଇଲୁ, ମା ତାର 5 ଟିକିଆ ବନେଇଦେଲା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆସିଗଲା ବର୍ତ୍ତମାନ ଗରମା ଗରମ ସ୍ପେଶାଲ ଚା। କ'ଣ ପକେଇକି ଆଣିଥିଲ?
ସବୁବେଳେ କହୁଛ ଗରମ ଚା, ଆଜି କଣ ଥଣ୍ଡା ଚା।
ଗୁଡ଼ ପକେଇକି ବନେଇଲା ସତର?
ଚାଟା ପୁରା ବାସୁଛି, ମତେ ଟିକେ ଦବ।
ମୁଁ ତାକୁ କହିଲି ଯେ ସବୁବେଳେ ଚିନି ପକେଇକି ତ ଚା ବନା, ଏଠି ଆଜି ଗୁଡ଼ ପକେଇକି ବନେଇବୁ।
ୱାଓ, କି ବେଣୀ! କରିବି।
ମା ତ ତମେ କମାଲ କରିଦେଲ, ତମେ ସାଙ୍ଗେ ସାଙ୍ଗେ ବନେଇଦେଲ 5 ଟିକିଆ ବେଣୀ।
3 ଟିକିଆ ବନେଇ ସାରିଥିଲେ ଅଧା। ମୁଁ ଟିକେ 4 ଟିକିଆ 5 ଟଙ୍କିଆ ବନ, 5 ଟଙ୍କିଆ। 5 ଟଙ୍କିଆ ବେଣୀ ବନେଇଛୁ।
5 ଟଙ୍କିଆ।
7 ଟିଆ ହଉଛି।
ଲୋ ମା, ହଉ, ଆଜି ବଜେଟ କମ ଅଛି, ୟା ପରେ ଟିକେ ବନେଇଦେବୁ 7 ଟିକିଆ। ମା କହିଲା 7 ଟିକିଆ ହବ ଯେ।
5 ଟଙ୍କିଆ ବେଣୀ।
ଦେ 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 ରୁନା, ଥଣ୍ଡା ହେଇଯିବ, ଦେ।
ଦେଖିବା ବେଣୀଟା ଦେ।
Yes, 5 ଟିକିଆ ବେଣୀ।
ଏବେ ରୋକନି।
ରୋକିଦବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁନାଙ୍କ ହାତ ତିଆରି ଚା ବର୍ତ୍ତମାନ ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ୱାଓ ରୁନା, ତୁ ତ କମାଲ କରିଦେଲୁ। ଗୁଡ଼ ପକା ଚା ପୁଣି ଏତେ ଟେଷ୍ଟି, ୱାଓ।
କାଇଁ କଣ ଟେଷ୍ଟ? କାଇଁ କଣ ଭାବନି?
କାହିଁକି ଗୁଡ଼ଟା ପକେଇକି ଆଣି?
ସେ ଗୁଡ଼ଟା ଚାମଚରେ ଗୋଳେଇକି ଗୁଡ଼ ଗୋଳେଇ ଗୋଳେଇ।
ଲୋ, ବେଣୀ କଣ ଲୋ ବାନ୍ଧିଲୁ ମା? ରଗଡ଼ା ବାନ୍ଧିଲା ଦେଖିଆ। ଏସ୍, ପୁରା ଫୁଲ ଫୁଲ କରି ପୁରା ଦେଖନ୍ତୁ ମା, ବଢିଆ କରିଥିଲ।
ବାବା ଥୁ।
ସେ ଖୁସିରେ କଣ ଗୋଟେ ହଉ।
ସେଇ ଖୁସିର ଟିକେ କଷା ପକୁଡି ବରା ହବ।
ଟିକେ ପିଅ।
ନା, ତୁ ପି ଯାଇ, ତୁ ପି।
ତୋ ବୋଉକୁ ପଚାରିନି, ତାର ମନେ ଅଛି ନା ଜନ୍ମଦିନ?
ଲୋ ନୂଆ ମା, ଆଜି ମାମୁନର ଜନ୍ମଦିନ ସତ ନଲ?
ଆଉ ମତେ ଭୋଗ ଖାଇବନି।
ରୁନା ଲୋ।
Happy birthday to you.
Happy birthday to to.
Happy birthday to you.
ବୋଉ, ତୁ ଜାଣିଛୁ ନା ଆଜି ମାମୁନର ଜନ୍ମଦିନ? ରୁନା, ଆଲୋ, କେକ୍ ସବୁ ଘଷା ହେଇଗଲା।
ଆମେ ଛୁଆ ଜନ୍ମ କରିକି ଆମେ ଜାଣିପାରିଲୁନି ଜନ୍ମ।
ଏଇ ଦେଖ, ଆମେ କେକ୍ କଟା ସରିଗଲା। କାଇଁ କରୁଛୁ?
ସତର। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହଉଛି ମାମୁନିର ଜନ୍ମଦିନ। ବହୁ ବର୍ଷର ମାନେ ଅପେକ୍ଷା ପରେ ଆଜି ଆମେ ଜାଣିବାକୁ ପାଇଲୁ ଯେ
ତାଙ୍କର ଜନ୍ମଦିନଟା ପଡିନଥିଲା, ଆଜି।
ସେ ବାର ତିଥି ନଥିଲା।
ମୋର ମାନେ 5-10 ବର୍ଷ ଥରେ ଜନ୍ମଦିନ ପଡେ।
ଆଁ?
ମୋର ସବୁ
ରୁନା, ଜାଣିଛୁ ନା ତାର ଆଜି ବର୍ଥଡେ ବୋଲି? ଆଁ? ଜାଣିଛୁ?
ଜନ୍ମ ହେଇଛି ମୁଁ ଜାଣିଛି, କିନ୍ତୁ ଜନ୍ମ
ଷ୍ଟାଟସ୍ ପକେଇ ଦେଇଛି ଜନ୍ମଦିନ ବୋଲି।
60 ଟଙ୍କା।
ଗୋଟେ 5 ଟଙ୍କିଆ ଗୋଟେ କେକ୍ ଆଣେ ପଦାରୁ, କାଟିଦବ।
ହେ, ଜନ୍ମ ହେଇଥିନି, ଜନ୍ମ ହେଇଥିଲେ କାନ୍ଦିନି, ଆଜି ବି।
ନାଇଁ, ଯୋଉ କଟା ବାଲା କେକ୍ ଟା ନେଇ ଆସିବ, ଗୋଟେ ପିସ୍ ଖୋଇଦବ ସମସ୍ତେ।
କାହିଁକି ଗୁଗୁର ଆଣି ମୁଁ କାଟି ଦଉଛି।
ଆଜି ମାମୁନର ମାନେ ଆଧାର କାର୍ଡରୁ ଜଣା ପଡ଼ିଲା ତା ଜନ୍ମଦିନ। ଭୁଲ ଜେରକ୍ସ କରତେ କାଟିଥିନୁ, କାଲା ବେଳେ ଆଜି ଦିନରେ ହିଁ ତାର ଜନ୍ମଦିନ।
ଜେରକ୍ସ ଦେଖି ଜନ୍ମଦିନ କରୁଛୁ।
ହଁ, ନା, ସତରେ ବି ଆଜି ଜନ୍ମ ହେଇଛି କହୁଛି।
ହଁ, ସତରେ ତ ଆଜି ମାସ 9 ନା, ଶ୍ରାବଣ ମାସ, ମାସ 9 ନା, 24 ତାରିଖ ନା, ବର୍ଥଡେ।
ସତରେ ଶ୍ରାବଣ ମାସ ଜନ୍ମ ହେଇଥିଲା। ତୁ କୋଉଠି ଜାଣିବୁ? ତୁ ତ ମତେ ନଗେଇ ଚାରିଟା ଛୁଆ ତୋର। ଦେଇ, ମୁଁ, ରୁନା, ସୁନା।
ଇଏ ମାଘ।
ମା ରଖିଛି ମନର ବୋ ମା ଜେଜେମା ରଖିଛି, କିନ୍ତୁ ମା ମାନେ ରଖିଛି।
ଆଁ?
ନା, ଇଏ ସୁନା ହଉଛି ଅଷାଢ ମାସ।
ମୁଁ ଗୋଟେ କାଦୁଆ ମାସ ଜନ୍ମ ହେଇଛି, ମେଘର ଚପ ଚପର।
ମୁଁ କୋଉ ମାସ?
ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଭାଦ୍ରବ ମାସ।
ମୁଁ ଭାଦ୍ର ମାସ। ଶ୍ରୀକୃଷ୍ଣ ଭାଦ୍ର ମାସ ଜନ୍ମ।
ଏଟା କୃଷ୍ଣ ଝୁଲ ତତେ।
ସେଇ ଦେଇ ଗଲେନି, ଦେଇ ଜନ୍ମ ହେଲା, ଲକ୍ଷ୍ମୀ ପୂଜା ହେଲା।
ହଁ, କୋଉ ମାସ?
ଲକ୍ଷ୍ମୀ ପୂଜା ସେଇ ଲକ୍ଷ୍ମୀ ପୂଜା ଯୋଉଦିନ, କାର୍ତ୍ତିକ ମାସ, କାର୍ତ୍ତିକ ମାସ।
ମାର୍ଗଶିର? ମାର୍ଗଶିର? ହଁ।
ସେଇ ବର୍ଷ କତୁ ଲକ୍ଷ୍ମୀ ପୂଜା ହେଲା।
ମୁଁ ମାତ୍ର ଏ ଶ୍ରାବଣ ମାସ ସୋମବାର ଜନ୍ମ ହେଇଥିଲି, ମୋ ଜାତକର ଅଛି। ମୁଁ ପୁରା ଶିବ ପୁଅଟେ ବୋଧେ ଝିଅ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମାମୁନିର ଜନ୍ମଦିନ। ତ ମାମୁନିକି ଆଉ ଥରେ wish you happy many many happy returns of the day.
Thank you, thank you, thank you. ମାନେ
ଜନ୍ମଦିନିଆ ମାମୁନିକି ରାମଦେବ, ରାମଦେବ, ରାମଦେବ। ତ ଫ୍ରେଣ୍ଡସ୍, ରାମଦେବ ବର୍ତ୍ତମାନ ନେଇ ଆସିଛନ୍ତି ସ୍ପେଶାଲ ଚେନାଚୁର ମାନେ ମିକ୍ସଚର।
ମିକ୍ସଚର ମାମୁନି ଜନ୍ମଦିନ ପାଇଁ।
ହଁ, ବଡ ଟିକେ ଜାଣିପାରିଲା।
ଏଇ କେକ୍ ବଦଳରେ ମିକ୍ସଚର, ଆଉ କଣ ସିଏ ଖାଇବେ ବୋଲି
ଲ ଭାଇ ଦେଲା, ଆଉ ଟିକେ ଆଣିଯା।
ଜାଣିବା କଥା, ଆମେ ସବୁ ଅଛୁ ସାମ୍ନାକୁ କାହିଁକି ନେଇକି ଆଇଲୁ?
ଭାଇ?
ଲୁଚି ଲୁଚି ଖାଇବା କଥା।
ତୁ କାହିଁକି ଆଣିଥିଲୁ? ଦେଖ, ମତେ ଯାଚି ଦେଇ ଖାଇ।
ବଡ ମନ ଦେଇ ତମ କଣ ଭଲ କିଛି ଦି ପଡିଲ।
ଛୋଟ ଛୁଆଟା ଆଣିଥିଲେ, ଟିକେ ଦୟା କଲଣି, ସବୁ ଖାଇଦେଲା। ଛୋଟ ଛୁଆଟା ଆଣିଥିଲେ, ଦୟା କଲଣି ଟିକେ। ମୁସଲିମ ଏପଟେ ଟ୍ୟୁସନ ହଉଛି, ତା ମନକୁ ଧୁଆ ଏପଟେ କେକ୍ ଫେକ୍ କାଟିଲେଣି, ହାପି ବର୍ଥଡେ କହିଲେଣି, ମୁଁ ଖାଲି ବସି ପାଠ ପଢୁଛି।
ସେ ବାବୁ।
ଆଣିଦେଲା ସେଇଟା ମୁଣ୍ଡରେ ମାରିବା ନାହିଁ ତ ମୁଁ କହିଲା।
କଣ ହେଲା ମ୍ୟାମ୍?
ଏଇ ଝିଅଟାକୁ ଦେଖି ମୁଇଁ ଝାଡୁ ବନବ।
ଯାଦୁ ମଲମ ଲଗେଇଦେଲୁ ମା, ଯାଦୁ ମଲମ କୋଉଠି ମୁଣ୍ଡରେ ମାରିଦେଲୁ?
ଅଛି ନା।
ଏଁ?
ଥିଲା ଗୋଟେ ଆଣିଦେନି। ସେ ତାର ମୁଁ କହିନାହିଁ ସେ ତାର ଯାଦୁ ମଲମ ବୋଲି। ସେ କହିଲେ ଯାଦୁ ମଲମ ଅଛି ନା, ମୁଁ ଦେଖିଲା ବେଳକୁ ଥିଲା, ମୁଁ ଆଣି ଗୋଟେ ଦେନି। ସିଏ ଭାବିଲେ ମୁଣ୍ଡ ଝାଣ୍ଡୁ ବମ ହିଁ ଦେଖିକି ମୁଣ୍ଡ।
ଯାଦୁ ମଲମ ମା ମୁଣ୍ଡରେ ମାରିଦେଇଛନ୍ତି, ଯାଇ ଧୋଇଲେ। ଏ ହେ ଲୋ, ମାରିଲୁ ମାମା, ମାରିଗଲୁ ମାମା, ମାରିଗଲୁ, ପଳିଆଲୁ ପଳିଆଲୁ ମାମା, ମାରିଗଲୁ, ପଳିଆ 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 ପଳିଆ।
ବାବା ପଳେଇବା କହୁଛ ନା ପେଲୁଛ ମତେ?
ଦେଖ ଦେଖ, ହେଇଠୁ ଜାଣୁ ତ ବାବା କେମିତିଆ। ଯା, ମାଡ଼ ଖାଇବ।
ଆମ ବାବା ହାତ ଦେବି।
ପିରିଗଲା ସେ ପୋଡ଼ିଦବ।
ଯା, ପାଠ ପଢିବୁ, ଯା ଯା।
ଏଇ ବାପା, ଏଇ ବାପା,
ଏଇ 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 ବାପା ନାଇଁ କେମିତି ହଉଛି?
ତାକୁ ଛାଡ଼।
ତମ କଥା ଶୁଣ, ଏବେ ସେ ଟିକେ ସ୍କୁଲରୁ ଆଇଲା, ଟିକେ ଶୋଇକି ପାଠ ଟ୍ୟୁସନ ପଢିଲା, ଟ୍ୟୁସନ ପଢିଲେ ଟିକେ ଖେଳିଦେଇ ପୁଣି ପଢିବ।
ଏଇଆ କହିନାହିଁ ଛୁଆଙ୍କ ମୁହଁ ପଡେ ହେଲା।
ସାଙ୍ଗେ ସାଙ୍ଗେ ପାଠଟା ପଢିଲା, ତାର ପାଠଟା ପଢିଲେ ମନେ ରହିବ ନା ଘଣ୍ଟା 2 ଘଣ୍ଟା ଛାଡିକି ପଢିଲେ ତାର ମନେ ରହିବ, କହୁନୁ?
କଣ କରିବା ତମେ?
ତୁ ସନ୍ଧ୍ୟାବେଳେ ରାତି 10ଟା 11ଟା ବଜଉଛୁ, ମୁଁ ଜାଣିନି କି? 11ଟା ବଜେଇଲେ ବି ତୁ ଥରଟେ ପାଠ ଲେଖୁନୁ ସାରା ଧନ।
ଲେଖିନି। ଆଜି ଲେଖିନି।
ମତେ ମାମା କଥା ମାନିବୁ ନା ମାନିବୁନି?
ମୁଁ ବାପା କଥା।
ବାବା କଥା ମାନିବୁ? ଆଉ ମାଡ଼ଟା ଯୋଉ ଖାଇବୁ, ବାବା ପିଠିରେ ପଡିବେ କି? ବାବା ପିଠିରେ ପଡିକି ତୁ ଯୋଉ ମାଡ଼ଟା ଖାଇବୁ?
ତୁ ବାବା ଭରସା ରହୁଛୁ, ସେ କେତେବେଳେ କୁଆଡେ ଯାଉଛି ଠିକ ନାହିଁ।
ବାବା ତ ମୋଟା।
ବାବା ମାଡ଼।
ଛାଡ଼, ଛାଡ଼, ଛାଡ଼।
ହଁ, ଯାଦୁ ମଲମଟା ଧରା କହନ୍ତି ସେଇଠି ଥିଲା। ମା ତା ମୁଣ୍ଡ ବିନ୍ଧୁଥିଲା, ସେ ତାର ମୁଣ୍ଡ ମାରି ଦେଇଛି ଏବେ।
କାହିଁକି? ମା କଣ କହିଛି ମୁଣ୍ଡ ବିନ୍ଧୁଛି?
ଆଉ
କହିଲା ଯାଦୁ ମଲମ ମାମୁନି ଗଲୁ ଗୋଟେ କହିଲୁ ନା, ମୁଁ ଆଣିଥାନ୍ତି, ଦେଇଥାନ୍ତି। ପୁଣି କହିଲେ, ମୁଁ କହିନି କାଲିକି ଆସିବ, ଏଇ ଯୋଉ ଆସୁନା।
ଆୟୁର୍ବେଦିକ ନେଇକି, ହଁ।
ଆୟୁର୍ବେଦିକ ନେଇକି ଆସୁଛି, ନେଇ ଆସ। ସେ ରୂପା ଏଠି ଶୁଣିଲା, କହିଲା ଯାଦୁ ମଲମ କଥା ମା କହୁଛନ୍ତି, ସେ ଆଣି ଯାଦୁ ମଲମ ଗୋଟେ ଦେଲା। ତମ ମୁଣ୍ଡ ତ ବିନ୍ଧୁନି, ଯାଦୁ ମଲମଟା କାହିଁ ମୁଣ୍ଡରେ ମାରିବା କଣ ଦରକାର?
ପୁଣି ଏତେ ବଡ ଛାପା ଦିଆହେଇଛି।
ହଁ ବା।
ତାଙ୍କର ଜେଟା ନୁହେଁ ନା ଯାଦୁ ମଲମ, ସିଏ କହିଲେ ଝାଣ୍ଡୁ ମଲମ।
ହଁ।
ଦେଖ ମା, ତୁ ଏତେ ପାଠ ପଢିକି ଏତେ ଗଧ।
ନା, ମୁଁ ତାକୁ ଖୋଲିନି ତ, ଖୋଲି ହାତ ମାରିନି ଯେତେବେଳେ ଦେଖିନି, ହାତଟାକୁ ପକେଇବ ନା ମୁଣ୍ଡ ବସେ।
ନଷ୍ଟ କରିବୁନି ଗୋଟେ ଜିନିଷ, ତୁ ନଷ୍ଟ କରିବୁନି, ଏତିକି ତାହେଲେ ଭଲ।
ଭଲ ଗୁଣ।
ଯାଦୁ ବାହାରି ପଡି।
ହଁ, ନ ହେଇଥିବ ସେଠି।
ଯାଦୁ ମଲମ କହିଲା ବୋଲେ ଝାଣ୍ଡୁ ମଲମ।
ଧରି ଉପରକୁ ଦେଇ।
ସାପଟ ଯାଇ ନାହିଁ ବୋଲୁ।
ଦେଢ ଯଦି ପେଲିଦବ।
କଣ?
ସତର ଏ ହେ।
ଯାଇଥିଲୁ, ଚିଡ଼ିଦେଲୁ, ଆଉ କଣ ହେଲା?
ରଥ ଉପରେ ଚଢୁଛୁ ମାନେ ରଥରେ ସବୁ ଚଢନ୍ତି ନା? ରଥରେ ସବୁ ଚଢନ୍ତି ନା?
ଦେଖ ଆଞ୍ଚୁଡ଼ି ନା।
ବଳ ମାନେ ୟାର।
ଲୁଚି ଥା। ତୋର କାମ କଣ? ସେଇ ଛୋଟ ଖାଲି ତୋର ମନେ ରହିବ।
ଗାଈ ଭଳିଆ ଜାଣିକି ଧନ ଦେଲା ପରେ ଗୋଟେ ଗୋ ପକେଇ ବସିବ। ମୋର ଉପୁଡ଼ି ଗଲା, କଡ଼କଡ଼ ହେଲା ସବୁ ଚୁଟି ଗୁଡ଼ା। ଲୋ ମା, ଅନାନ ଗୁଣ୍ଡ କରି ପକେଇଲା ଚୁଟି ଗୁଡ଼ା, ଗୁଣ୍ଡ ହେଇଗଲା ଲୋ ଚୁଟି ଗୁଡ଼ା।
କହିଲା ରାଜାର ବାପୁନିର ଭାଇର ଗୋଟେ ଚୁଟି ମାନେ ଉପାଡ଼ି ପାରିବୁନି, ଆଜି ମୁଁ ସେ ଦେଖେଇଦେଲି।
ଲୋ ଅନା, ଅନାନି ବୋଉ, ଅନାନି, ଅନା ଲୋ। ଏ ହେ ବି ଅନା ବି।
ଚୁଟି ସିଧା କରିକି ଆଇଥିଲା।
କେତେ ଚୁଟି ଉପାଡ଼ି ଦେଲ।
108ଟା।